Hello everyone, welcome back to your favourite channel Smart King Subrat. So students, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ଅଲରେଡ଼ି CHSE ତାର ନୋଟିସ୍ କାଢ଼ି ଦେଇଛି। ଆପଣମାନଙ୍କର ଏବେଠୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଫର୍ମ ଫିଲ୍ଅପ୍ କେଉଁମାନେ କରିବେ, କେତେ ଟଙ୍କା ଲାଗିବ, କ'ଣ କିଛି ଚେଞ୍ଜେସ୍ ହେଲା କି, 2023 ଠୁ ଅଧିକ ପଇସା ଲାଗିଲା ନା କମ୍ ପଇସା ଲାଗିଲା, 3G form କ'ଣ, ସବୁକିଛି ଅପଡ଼େଟ୍ ଆଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥମ୍ ଯଦି କିଛି ବି ଭୁଲ କରନ୍ତି ଆପଣ ଫର୍ମ ଫିଲ୍ଅପ୍ରେ, ତ ଆପଣ ଏକ୍ଜାମ୍ ଦେବାରୁ ବଞ୍ଚିତ ହେବେ। ସେଥିପାଇଁ ମାଇଣ୍ଡଫୁଲି ଦେଖନ୍ତୁ କ'ଣ ଅଛି ନୋଟିସ୍ଟି, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଇ ନୋଟିସ୍କୁ ଆପଣ କେଉଁଠି ପାଇପାରିବେ? ପୁଣି ବହୁତ ପିଲା ଅଛନ୍ତି ଫେକ୍ କହିବେ ନା। ତ ଏଇ ନୋଟିସ୍ କେଉଁଠି ପାଇପାରିବେ? ଡାଇରେକ୍ଟଲି CHSE ୱେବସାଇଟ୍କୁ ଚାଲିଯିବେ। CHSE ୱେବସାଇଟ୍କୁ ଗଲା ପରେ ତାର ନୋଟିଫିକେସନ୍ ବାରକୁ ଯିବେ, ନୋଟିଫିକେସନ୍ ସେକ୍ସନକୁ। ସେଠି ନୋଟିଫିକେସନ୍ରେ ଏଇ PDFଟି ଓପେନ୍ ହେଇଯିବ, ଆପଣମାନେ ପାଇପାରିବେ। ଆଉ ଟେଲିଗ୍ରାମରେ ଯଦି ଜଏନ୍ କରିଯାଆନ୍ତି, ଏ ନୋଟିଫିକେସନ୍ ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଦେଖିଦେବେ କେତେ ଟଙ୍କା କ'ଣ ଲାଗୁଛି, ସବୁ ଲେଖା ହେଇଛି, ଡକ୍ୟୁମେଣ୍ଟ କ'ଣ ଲାଗୁଛି, ସବୁ କିଛି ଅଛି। ତ ଦେଖନ୍ତୁ ପିଲାମାନେ, ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଦେଇଥିଲି ଫର୍ମ ଫିଲ୍ଅପ୍ ଏବାଉଟ୍ ଗୋଟେ ଭିଡ଼ିଓ ଦେଇଥିଲି କିଛି ଦିନ ତଳେ। ସେଥିରେ ମୁଁ ଆପଣଙ୍କୁ କହିଥିଲି କି 2023ର ଫର୍ମ ଫିଲ୍ଅପ୍ ମାନେ ଫର୍ମଟି ଦେଖିକି ଆପଣଙ୍କୁ ଆଲୋଚନା କରିଥିଲି। ଭିଡ଼ିଓକୁ ଦେଖନ୍ତୁ, ଟିକେ ସ୍କିପ୍ କରନ୍ତୁନି, ବୁଝନ୍ତୁ ମୁଁ ଯାହା କହୁଛି। ମୁଁ 2023ର ଆପଣଙ୍କୁ ଲେଟର୍ ଦେଖାଇଥିଲି ଯେ କେମିତି କେମିତି ପଇସା ଆଦାୟ ହେଇଥିଲା, କେତେ କେତେ ଟଙ୍କା ଲାଗିଥିଲା, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଇଥିଲା, କେଉଁଠି ଫର୍ମ ଫିଲ୍ଅପ୍ ହେଇଥିଲା, ସବୁକିଛି କହିଥିଲି। ତ ମୁଁ କହିଥିଲି କ'ଣ ନା ଏଥିରୁ 99% ଚାନ୍ସ ଅଛି ବା 95% ଚାନ୍ସ ଅଛି ଯେ 2024ରେ ଯେଉଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟିଂ ହେବ, ତା ମଧ୍ୟ ସେତିକି ଟଙ୍କା ରହିବ, ସେତିକି ଡକ୍ୟୁମେଣ୍ଟ ଲାଗିବ, ସେଇ ସମୟରେ ହେବ ଏବଂ ସେଇ ଜାଗାରେ ହେବ, ସବୁକିଛି କହିଥିଲି। ତ ଫାଇନାଲି ଆଜି ଫର୍ମ ଫିଲ୍ଅପ୍ର ଡେଟ୍ ଆସିଯାଇଛି ଏବଂ ଯାହା କହିଥିଲି ପ୍ରପର୍ ସେୟା ହିଁ ହେଇଛି। 2024ରେ ଆପଣଙ୍କର ପୁରା ସେମ୍ ରୁଲ୍ ଲାଗୁ ହେଲା। ପୁରା କପି ପେଷ୍ଟ ମରାହେଇଛି। ଏଇ ଫର୍ମଟିକୁ ପୁରା କପି ପେଷ୍ଟ ମାରିଛନ୍ତି ସେମାନେ। 2023ର ଫର୍ମକୁ ଟିକେ ଏଡ଼ିଟ୍ କରିଛନ୍ତି, 2024 କରିକି CHSE ୱେବସାଇଟ୍ରେ ଅପଲୋଡ଼ କରିଛନ୍ତି। ବୁଝିପାରିଲେ? ଚାଲନ୍ତୁ ଆମେ ଦେଖିବା ଏବେ କ'ଣ ରହିଛି। ଆପଣମାନଙ୍କର regular form fill up and ex regular form fill up ହେବ। କ'ଣ ଲେଖା ଦେଖନ୍ତୁ, "I am directed to inform you that the form fill up for annual higher secondary examination 2024 will commence from 15/9/2023." ବୁଝିପାରିଲେ? 15/9ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି in the higher secondary school or college affiliated to the Council of Higher Secondary Education, Odisha. ତ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ଭାବରେ ଫର୍ମ ଫିଲ୍ଅପ୍ ନିହାତି ତ କରିବେ। ତ ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି, ଡକ୍ୟୁମେଣ୍ଟ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଠି ବହୁତ ଜିନିଷ, ବଡ଼ ଜିନିଷ ଫାଇନ୍, ବହୁତ ବଡ଼ ଜିନିଷ ଅଛି ଫାଇନ୍। ଆପଣ ଯଦି 15/9ରୁ 25/9 ଭିତରେ କରନ୍ତି, ଆପଣଙ୍କୁ କୌଣସି ବି ଫାଇନ୍ ଦେବାକୁ ପଡ଼ିବନି। ବୁଝିପାରିଲେ? ଯଦି ଆପଣ 27/9ରୁ 3/9, 3/10 ପର୍ଯ୍ୟନ୍ତ ଲମ୍ବେଇ ଦିଅନ୍ତି, ତ 100 ଦେବାକୁ ପଡ଼ିବ ଆପଣଙ୍କୁ। ତାପରେ ଯଦି 5/10ରୁ 7/10 ପର୍ଯ୍ୟନ୍ତ ଯାଏ, ଆପଣଙ୍କର 450 ଆପଣଙ୍କଠୁ ନେଇଯିବେ ସେମାନେ। ବୁଝିପାରିଲେ? ଡିପୋଜିଟ୍ ତ ଆପଣଙ୍କର କଲେଜ କଥା ଡିପେଣ୍ଡ କରୁଛି, ଆପଣଙ୍କର କିଛି ଟେନସନ୍ ନାହିଁ। ଆପଣ ଖାଲି ଦେଖନ୍ତୁ କ'ଣ କ'ଣ ରହିଛି। ଫର୍ମ ଫିଲ୍ଅପ୍ ସେଣ୍ଟର ରହିଛି, ଏଇଟା କାହାର? ରେଗୁଲାର ମାନଙ୍କର। ସେଟା ଏକ୍ସ ରେଗୁଲାର ମାନଙ୍କର ଗଲା। ରେଗୁଲାର ଷ୍ଟାର୍ଟ ହେଉଛି 21/11/2023ରୁ ଷ୍ଟାର୍ଟିଂ ହେଇଯାଉଛି 29/11/2023 ପର୍ଯ୍ୟନ୍ତ। ତ ଆମେ ଏଇଟାକୁ ବେଶୀ ମାନେ ପ୍ରିଫରେନ୍ସ ଦେବା, କାରଣ ଆମର ୱିଦାଉଟ୍ ଫାଇନ୍ରେ ଆମକୁ ଫର୍ମ ଫିଲ୍ଅପ୍ କରିବାର ଅଛି, ନାଇଁ କି ଆମେ ₹100, ₹450 pay କରିକି ଫର୍ମ ଫିଲ୍ଅପ୍ କରିବା। ଓକେ, ତ ଏଇଟା ହେଉଛି ଆପଣଙ୍କର ଡେଟ୍। ତାପରେ ଦେଖନ୍ତୁ, ଫର୍ମ ଫିଲ୍ଅପ୍ରେ ଏକ୍ସ ରେଗୁଲାର ମାନଙ୍କର ଷ୍ଟାର୍ଟ ହେଉଛି ଯେମିତି ଲେଖିଲା କି 7/10ରୁ ଆଣ୍ଡ ରେଗୁଲାର ମାନଙ୍କର ଷ୍ଟାର୍ଟ ହେଉଛି 7/12। ଓକେ, ଲାଷ୍ଟ ଡେଟ୍ ଷ୍ଟାର୍ଟ ନୁହଁ, ଏଣ୍ଡିଂ ହେଉଛି 7/12ରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଠିକ୍ ଟାଇମ୍ରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଯେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯେମିତି ମୁଁ କହିଲି, ନୋଟିଫିକେସନ୍ଟି ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଯାହା ବି ଏଥିରେ ଅଛି। ଦେଖନ୍ତୁ କେତେ ଟଙ୍କା କ'ଣ ପାଇଁ ନେଉଛନ୍ତି ପୁରା। ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ 2023ରେ ଏଇଟା ଆସିଥିଲା, ଏଇଟାକୁ ଆପଣମାନଙ୍କୁ ଦେଖେଇଥିଲି ଯେତେବେଳେ 2023ରେ। ଟିକେ ବି ଚେଞ୍ଜେସ୍ ଆସିଛି କି? ସେ PDF ଏ PDF ମିଶାଇବେ, ଟିକେ ବି ଚେଞ୍ଜେସ୍ ଆସିନି। ତେଣୁ ଆଗରୁ ମୁଁ ଯାହା କହିଥିଲି ଏବେ ବି ସେଇଆ କହିବି। ₹520 ଆପଣଙ୍କର ନେଉଛନ୍ତି, 40 ମାନେ ସରି ₹40 ନେବେ ଆପଣଙ୍କର ପ୍ରାକ୍ଟିକାଲ୍ ଆଣ୍ଡ ପ୍ରୋଜେକ୍ଟ ୱାର୍କ ପାଇଁ। ବୁଝିପାରିଲେ? ତ ଦେଖନ୍ତୁ କ'ଣ ରହିଛି ଟୋଟାଲ୍ ଉପରେ, ଆପଣ କେତେ ଟଙ୍କା ନେଉଛନ୍ତି, କେଉଁଠୁ କେଉଁଠୁ କେତେ ଟଙ୍କା ନେଉଛନ୍ତି, ସବୁ କିଛି ରହିଛି। ଡକ୍ୟୁମେଣ୍ଟ ଦେଖିଲେ ନା, ଡକ୍ୟୁମେଣ୍ଟ କ'ଣ କହିବି, ଡକ୍ୟୁମେଣ୍ଟ ଯାହା ଲେଖା ହେଇଥିଲେ ସେଇଆ। ଏରା ସବୁ କଲେଜ ଆଇଡେଣ୍ଟିଟି କାର୍ଡ଼, ତାପରେ ଓରିଜିନାଲ୍ ଗୋଟେ ଫଟୋ ନେବେ ସେମାନେ, ଫଟୋ କପି ନେବେ। ଓକେ, ସେଲ୍ଫ ଆଟାଚ୍ ହେଇଥିବ। ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଏରା ସବୁ ଜାଣିପାରୁଛନ୍ତି, ପଢ଼ିଦେବେ ଟିକେ ଟିକେ, କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ମୁଁ ଯାହା କହିଥିଲି ସେଇ ଜିନିଷ ହିଁ ଅଛି, କିଛି ବି ଚେଞ୍ଜେସ୍ ସେମାନେ କରିନାହାନ୍ତି। ଦେଖନ୍ତୁ କେଉଁଠି ପାଇଁ ସେ କେତେ ଟଙ୍କା ଫିସ୍ ନେଉଛନ୍ତି। ଏକ୍ଜାମିନେସନ୍ ଫି ରହିଛି, ସେଣ୍ଟର ଚାର୍ଜ ରହିଛି, ଯାହା ଥିଲା ପୁରା ଡିଟୋ। ମୁଁ କହିଛି ନା, ଏରା ଚେଞ୍ଜେସ୍ ହୁଏନି, ଯାହା ଥିଲା ସେୟା ହିଁ ରହିବ। ତାପରେ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପାଇଁ ₹500 ନେଉଛନ୍ତି, ଆଡ଼ିସନାଲ୍ ସେଣ୍ଟର ଫି ₹50 ମଧ୍ୟ ନିଆଯାଉଛି। ତ ଏଇଭଳିଆ ସବୁ ରହିଛି। ତ ପ୍ରାକ୍ଟିକାଲ୍ ପ୍ରୋଜେକ୍ଟ ୱାର୍କ ପାଇଁ ଯେମିତି ଆପଣଙ୍କୁ କହିଥିଲି ₹40 ଲେଖାଏଁ ଦେବେ। ଆପଣଙ୍କର ବାୟୋଲୋଜି ଯେଉଁମାନଙ୍କର ଅଛି ଭୋକେସନାଲ୍, ସେମାନଙ୍କୁ ₹80 ଦେବାକୁ ପଡ଼ୁଛି। ପ୍ରୋଜେକ୍ଟ ୱାର୍କ ପାଇଁ ₹40, ପୁରା ସେମ୍ ଅଛି, କିଛି ବି ଚେଞ୍ଜେସ୍ ନାହିଁ। ଏରାକୁ ବେଶୀ କହିବା କିଛି ଆବଶ୍ୟକ ବି ନାହିଁ, ସବୁ ଜାଗାରେ ସେଇଆ ହିଁ ରହିଛି। ତ ଆପଣମାନେ ଦେଖିଲେ ଏଇ ଭିଡ଼ିଓଟିକୁ, PDFଟିକୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ₹165 ଏକ୍ଜାମିନେସନ୍ ଫି ଆକ୍ଚୁଆଲି ରହୁଛି, କିନ୍ତୁ ସେମାନେ ଅନ୍ୟାନ୍ୟ ଜିନିଷକୁ ମିଶାଇ ମାସିକି ନେଇଯାଉଛନ୍ତି ଅଧିକ ପଇସା। ଆପଣଙ୍କୁ ବେଶୀ ସମୟ ନେବିନି କି ବେଶୀ ୱରିଡ୍ ହେବାକୁ ଦେବିନି। ଆପଣ ଡିରେକ୍ଟଲି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଏଇ PDFଟିକୁ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଓକେ, ତ ଏଇ ଫର୍ମଟି ଆପଣଙ୍କୁ ଆକ୍ଚୁଆଲି ଦେବେ ସେମାନେ ଫିଲ୍ଅପ୍ କରିବା ପାଇଁ, କଲେଜରେ ହିଁ ଫିଲ୍ଅପ୍ କରିବାକୁ ଦେବେ। ଏଇଟା ହେଉଛି 3G form. ତ ଏଇ ଫର୍ମଟି ଆପଣ ଫିଲ୍ଅପ୍ କରିବେ, କିନ୍ତୁ ଆପଣଙ୍କ ଟିଚରଙ୍କ ଗାଇଡେନ୍ସରେ କରିବେ, କିଛି ଭୁଲଭାଲ କରିବେ। ଯଦି ଭୁଲଭାଲ କରନ୍ତି, ଆପଣମାନେ ଆଉ ଏକ୍ଜାମ୍ ଦେଇପାରିବେନି। ବୁଝିହେଉଛି? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଦେଖା ହେବ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପିଲାମାନେ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। Thank you so much.